ଝାରସୁଗୁଡ଼ା କାତିକିଲାରେ ଥିବା ବେଦାନ୍ତର ଆସପଣ୍ଡ ଭୁଶୁଡ଼ି ପଡ଼ିଛି। ଫଳରେ ଗତକାଲି ରାତି ପ୍ରାୟ 9:30ରୁ 10ଟା ମଧ୍ୟରେ ଘଟିଛି ଏ ଘଟଣା। ପ୍ରାୟ 700 ମିଟର ପର୍ଯ୍ୟନ୍ତ ଭୁଶୁଡ଼ି ପଡ଼ିଛି ଆସପଣ୍ଡ। ଫଳରେ ଶହ ଶହ ଏକର ଚାଷ ଜମିରେ ପାଉଁଶ ପାଣି ମାଡ଼ିଯାଇଛି। ଫଳରେ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଗତକାଲି ରାତିରେ ଏହି ଘଟଣା ଘଟିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କାହାର ହେଲେ ଦେଖା ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ ଅଛନ୍ତି। ଭାଗୀରଥୀ, ଗତକାଲି ରାତିରେ ଘଟିଛି ଘଟଣା, ବେଦାନ୍ତର ଆସପଣ୍ଡ ଭୁଶୁଡ଼ି ପଡ଼ିଥିବାର ଖବର ଆସି ପହଞ୍ଚିଛି, ଅଧିକ ସୂଚନା କ'ଣ ରହିଛି?
ହଁ ପୂର୍ବ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଝାରସୁଗୁଡ଼ା ଜିଲ୍ଲାର କାତିକେଲା ଗାଁରେ ବେଦାନ୍ତ ପକ୍ଷରୁ ତିନୋଟି ଆସପଣ୍ଡ ନିର୍ମାଣ କରାଯାଇଛି। 2 ନମ୍ବର ଆସପଣ୍ଡଟା ଭୁଶୁଡ଼ି ପଡ଼ିଛି। ପ୍ରାୟ 800-900 ମିଟର ଦୂରତା ବିଶିଷ୍ଟ ଭୁଶୁଡ଼ି ପଡ଼ିଛି, ଯାହା ଫଳରେ ଏଇଟା ପ୍ରାୟ ଶହ ଶହ ଏକର ଚାଷ ଜମିରେ ଆସ ପୁରା ମାଡ଼ି ବସିଛି ଏବଂ ତା ପାଣି ଭେଡ଼େନ ନଦୀରେ ପ୍ରବାହିତ ହେଉଛି। ଗାଁରେ ଗୋଟେ ପ୍ରକାର ଉତ୍ତେଜନା ଦେଖାଦେଇଛି। ପୂର୍ବରୁ ମଧ୍ୟ ଗାଁ ବୋଲେ ଅଭିଯୋଗ କରୁଥିଲେ ଆସପଣ୍ଡ ଦୁର୍ବଳ ହେଇଛି ବୋଲି। ନିର୍ମାଣ ସମୟରେ ମଧ୍ୟ ବହୁତ ଅଭିଯୋଗ କରୁଥିଲେ, ଅବହେଳା କରାଯାଇଛି, ନିର୍ମାଣ ସମୟରେ ଦୁର୍ବଳ ହେଇଛି ବୋଲି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ, ବେଦାନ୍ତ କର୍ତ୍ତୃପକ୍ଷ କହିଥିଲେ। କିନ୍ତୁ ନିର୍ମାଣକାରୀ ସଂସ୍ଥା ବେଦାନ୍ତ କର୍ତ୍ତୃପକ୍ଷ କୌଣସି ଧ୍ୟାନ ଦେଇନଥିଲେ, ଯାହାଫଳରେ ଗତ ରାତି 9ଟା, 8:30ରୁ 9ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଗାଁ ଲୋକେ ଆତଙ୍କିତ ଅବସ୍ଥାରେ ରାତି ତମାମ ଶୋଇନାହାନ୍ତି, ଏପଟ ସେପଟ ହେଇଛନ୍ତି। କାଲେ ଗାଁକୁ ତାଙ୍କର ଆକ୍ସପଣ୍ଡ ପ୍ରାୟ ପଶିଯିବ ସେଇ ଆଶଙ୍କାରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବେ ମଧ୍ୟ ଆମ ପାଖରେ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଉତ୍ତେଜନା ଦେଖାଦେଇଛି ଏବଂ ଆକ୍ସପଣ୍ଡ ପୁରା ଭୁଶୁଡ଼ି ପଡ଼ିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ତମାମ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଝାରସୁଗୁଡ଼ା କାତିକେଲାରେ ଥିବା ବେଦାନ୍ତର ଆସପଣ୍ଡ ଭୁଶୁଡ଼ି ପଡ଼ିଛି। ଗତକାଲି ରାତି ପ୍ରାୟ 9:30ରୁ 10ଟା ଭିତରେ ଘଟଣା ଘଟିଛି। ଫଳରେ ପ୍ରାୟ 700 ମିଟର ପର୍ଯ୍ୟନ୍ତ ଆସପଣ୍ଡ ଭୁଶୁଡ଼ି ପଡ଼ିଥିବା ବେଳେ ଶହ ଶହ ଏକର ଚାଷ ଜମିରେ ପାଉଁଶ ପାଣି ମାଡ଼ିଯାଇଛି।